ଦୁଇ ଅଙ୍କରୁ ତଳକୁ ଖସିଲା ସଂକ୍ରମଣ ହାର। ରାଜ୍ୟରେ 9%, ଦେଶରେ 6%। ହେଲେ କଟକ, ଭୁବନେଶ୍ୱରରେ କମୁନି। ସପ୍ତାହକ ମଧ୍ୟରେ 5%କୁ ଖସିବା ସମ୍ଭାବନା। 17 ପରେ ଆରମ୍ଭ ହୋଇପାରେ ଅନଲକ୍ ପ୍ରକ୍ରିୟା। ମାସ ଶେଷ ସୁଦ୍ଧା ତିନି ପର୍ଯ୍ୟାୟରେ ଓଡ଼ିଶାକୁ ଆସିବ 6,45,000 କୋଭିସିଲ୍ଡ ଟିକା। 22 ଜିଲ୍ଲାରେ ଆରମ୍ଭ ହେବ 18 ପ୍ଲସ୍କୁ ଟିକାକରଣ। ଦ୍ୱିତୀୟ ଡୋଜ୍ ପାଇଁ ସିଧାସଳଖ ଟିକାକରଣ କେନ୍ଦ୍ରରେ ବ୍ୟବସ୍ଥା କଲା ବିଏମ୍ସି। ସମ୍ ଅଲ୍ଟିମେଟ୍ରେ ଆରମ୍ଭ ହେଲା କମ୍ବୋ ଆଣ୍ଟିବଡି କକଟେଲ୍। କରୋନା କାଳରେ ମିଠା ବେପାରୀଙ୍କ ଜୀବନ ଜୀବିକା ଦୁର୍ବିସହ। ଦୋକାନରେ ତାଲା ଯୋଗୁଁ ହାତ ବାନ୍ଧି ବସିଛନ୍ତି ରାଜ୍ୟର 20,000ରୁ ଅଧିକ ମିଠା ବ୍ୟବସାୟୀ ଓ 2 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ପରୋକ୍ଷ ଲୋକ। ପରିବାର ପାଇଁ ଦାନା ଯୋଗାଡ଼ କରିବା ହେଲାଣି କାଠିକର ପାଠ। ସେଲ୍ଫି ନେଲା ଜୀବନ। ରାଜଗାଙ୍ଗପୁର କାଂସବାହାଲ ଡ୍ୟାମ୍ରେ ସେଲ୍ଫି ନେବାବେଳେ ବୁଡ଼ିଯାଇ ଦୁଇ ଯୁବକ ମୃତ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଦିଲ୍ଲୀରେ ରାସନ ରାଜନୀତି। କେଜରିୱାଲ କେନ୍ଦ୍ର ମୁହାଁମୁହିଁ। କେଜରିୱାଲଙ୍କ ପ୍ରଶ୍ନ, ରାସନ ମାଫିଆଙ୍କୁ ସହଯୋଗ କଲେ ଗରିବଙ୍କ ସହ କିଏ ହେବ ଛିଡ଼ା? ବିଜେପି ରଖିଲା ଜବାବ, ଏହି ଯୋଜନା ବଡ଼ ସ୍କାମ୍, ଲୋକଙ୍କୁ ଭ୍ରମରେ ରଖିବା ଲାଗି କେବଳ ଘୋଷଣା ହୋଇଛି ଯୋଜନା। କ୍ୟାମେରା ଦେଖିଲା ବୋଲି ଜଣାପଡ଼ିଲା ଗଣ୍ଡଗୋଳ। ଭଦ୍ରକ ନଙ୍ଗା ମହଲାରେ ମାଡ଼ଗୋଳ। ଡ୍ରିଲ୍ ଏବଂ ଠେଙ୍ଗାବାଡ଼ି ଧରି ମାଡ଼ ମାରିବା ଭିଜୁଆଲ ଭାଇରାଲ। ସେପଟେ ଡେଲାଙ୍ଗ ତେଲେଙ୍ଗାପଡ଼ାରେ ପାଣି ଟ୍ୟାଙ୍କର ପାଇଁ ମାରପିଟ। ଦେଶର ଉତ୍ତର ପୂର୍ବ ରାଜ୍ୟ ଉତ୍ତର ପଶ୍ଚିମବଙ୍ଗକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ପ୍ରଭାବରେ ସିକିମ୍, ଅରୁଣାଚଳ ପ୍ରଦେଶ, ମେଘାଳୟରେ ପ୍ରବଳ ବର୍ଷା ଆରମ୍ଭ। ଆସନ୍ତା 11 କିମ୍ବା 12 ଆଡ଼କୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ସମ୍ଭାବନା।